ରାଜ୍ୟରେ ଆଇନ ଶୃଙ୍ଖଳା ଓ ନୂଆ ପୋଲିସ ଷ୍ଟେସନ ଖୋଲିବାକୁ ନେଇ ବିଧାନସଭାରେ ଉଦ୍ବେଗ। ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଆଇଜି ଏବଂ ଗୃହ ସଚିବଙ୍କୁ ଡାକି ଆଲୋଚନା କରିବାକୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଆଲୋଚନା ପରେ ଗୃହରେ ଉତ୍ତର ରଖିବେ ମନ୍ତ୍ରୀ। ଯୁକ୍ତ ଦୁଇ ମୂଲ୍ୟାୟନରେ ପକ୍ଷପାତିତା ଅଭିଯୋଗ କରି ଭୁବନେଶ୍ୱରରେ ଶତାଧିକ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରୁ ଉଠାଇନେଲା ପୋଲିସ। ଦଶମ ମାର୍କ ଆଧାରରେ ଯୁକ୍ତ ଦୁଇ ମାର୍କ ଦେବାକୁ ଦାବି। ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ସ୍ଥିତି। ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ଚାଷୀ। ଏପଟେ ବର୍ଷା ପାଇଁ ଇନ୍ଦ୍ର ପୂଜା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା କମୁଥିଲେ ବି ଶିଶୁ ସଂକ୍ରମଣରେ ଲାଗୁନି ରୋକ। 18 ବର୍ଷରୁ କମ୍ ବର୍ଗରେ ଆଜି 122 ସଂକ୍ରମିତ ଚିହ୍ନଟ। ଡିଏମ୍ଇଟି କହିଲେ, ଆଗରୁ ବି ସଂକ୍ରମିତ ହେଉଥିଲେ ଶିଶୁ। ନିପା ଭାଇରସ ନେଇ ସଚେତନ ରହିବାକୁ ପରାମର୍ଶ। ଖୋଲିଲା ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ସବୁ ସେମିଷ୍ଟାର ପାଇଁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ। କ୍ଲାସରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ କରିବାକୁ ହୋଇଛି ବ୍ୟବସ୍ଥା। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ପଠାଯିବ କ୍ଲାସ ଟିଚିଂର ଭିଡିଓ ରେକର୍ଡିଂ। ଆଫଗାନିସ୍ତାନର ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କଲା ତାଲିବାନ। ସୋସିଆଲ ମିଡିଆରେ ପଞ୍ଜଶୀର ଗଭର୍ଣ୍ଣର ହାଉସ୍ ଆଗରେ ଛିଡ଼ା ହୋଇ ଫଟୋ ଛାଡ଼ିଲେ ତାଲିବାନୀ ସଦସ୍ୟ, ଉଡ଼ାଇଲେ ପତାକା।